ଜଗନ୍ନାଥ। ବର୍ତ୍ତମାନ ମୁଁ ବାବୁ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ଭିଡ଼ିଓରେ। ମୁଁ ଯାଉଛି ବାରିପଦା। ବର୍ତ୍ତମାନ ଭୁବନେଶ୍ୱର ପାରି ହେଲୁ ଆମେ। ଖଣ୍ଡଗିରିଟା ଆମର। କାହ୍ନାକି ଫୋନ୍ କରିବାକୁ ପଡ଼ିବ, ମୋତେ କେଉଁଠି ଓହ୍ଲେଇବାକୁ ପଡ଼ିବ। ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ଦାସ ଆଣ୍ଡ ଦାସ ବସ୍ ମୋତେ ସାଙ୍ଗେ ସାଙ୍ଗେ ମୋତେ ଅପେକ୍ଷା କରିବାକୁ ପଡ଼ିଲାନି, ବସ୍ ସାଙ୍ଗେ ସାଙ୍ଗେ ମୋତେ ମିଳିଗଲା। ପାଖାପାଖି କଟକ ବସ୍ ଷ୍ଟାଣ୍ଡ ପାଖାପାଖି ଆମେ ପାଇଗଲୁ। ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଆସିଗଲା। ବସ୍ ଷ୍ଟାଣ୍ଡ କଟକ ମହାନଦୀ ବର୍ତ୍ତମାନ ପଳେଇ ଆସିଲା। ଯାହାହେଲେ ବି 2 କିଲୋମିଟର 4 କିଲୋମିଟର ଭିତରେ ହବ ନଦୀ ବର୍ତ୍ତମାନ ପାରି ହେବା ପାଇଁ। ବର୍ତ୍ତମାନ ଛତିଆ ସାତସଙ୍ଗ ପାରି ହେଲୁ ଆମେ ବର୍ତ୍ତମାନ। ମୋର ଇଚ୍ଛା ଥିଲା ବାଇକ୍ ନେଇକି ଆସିବା ପାଇଁ, ତ କାଗଜପତ୍ର ଠିକ୍ ନଥିଲା, ସେଥି ସକାଶେ ମୁଁ ବସ୍ ଯିବାଟା ସୁବିଧା ଭାବିଲି। ଓ ମନ୍ଦିର ପୁରା ସବୁଠୁ ବଢ଼ିଆ ଜାଗାରେ ହେଇଛି। 5 ମିନିଟ୍ ମନ୍ଦିରରେ ବସିଗଲେ ପୁରା ଶାନ୍ତି। ମେଡ଼ିକାଲ ସବୁଠୁ ବଢ଼ିଆ ହେଇଛି। ଏତେ ମେଡ଼ିକାଲ ଭିତରେ ମେଡ଼ିକାଲଟେ ହେଇଛି। ତାପରେ ଟୋଲଗେଟ୍ ହେଇଗଲା। ବର୍ତ୍ତମାନ ଆମେ ପାରି ହେବୁ। ବର୍ତ୍ତମାନ ବାଇକ୍ ନେଇକି ଆସିଥିଲେ ଆହୁରି ମଜା ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଭାଗ୍ୟ ତ ନାହିଁ। ଆଉ ଭାବିନଥିଲି ମୁଁ ଭଦ୍ରକ ଜିଲ୍ଲା କୋର୍ଟ ରୋଡ଼ ସାଇଡ଼ରେ ପଡ଼ିବ ବୋଲି। ଦିନ 2ଟାରୁ ଗାଡ଼ିରେ ବସିଲେ ବର୍ତ୍ତମାନ 5:30 ପାଖାପାଖି ହେଇଗଲାଣି। ଗାଡ଼ି ତ 8ଟାରେ 8:30 ଲଗେଇବା ବୋଲି କହିଥିଲା, ବର୍ତ୍ତମାନ 7ଟା ହେଇଗଲା। ବର୍ତ୍ତମାନ ବାଲେଶ୍ୱର ହେଲା। ଗାଡ଼ି ଷ୍ଟପେଜ ତ କେଉଁଠି ନାହିଁ। ଆଜି କ'ଣ ଏ ବର୍ଷା ହେଉଛି ବୋଲିକା ବାଲେଶ୍ୱର ପଟେ ବର୍ଷା ହେଉଛି ବହୁତ ଜୋରେ, ଷ୍ଟପେଜ ଯେ କେଉଁଠି ସେ ରଖୁନାହାନ୍ତି। ତାହେଲେ କଖାରୁଆ ଷ୍ଟେସନ ହେଲା। ମୁଁ ବାଇକ୍ ନେଇକି ତ ଆସିଥିଲେ ମୁଁ ଦିନ ବେଳା ଆସିଥାନ୍ତି, ସବୁଆଡ଼େ ବୁଲାବୁଲି କରି ଯାଇଥାନ୍ତି। କ'ଣ କରିବା, ମୋତେ ଡାକିଲେଣି। ବର୍ତ୍ତମାନ ମୋର ବାରିପଦା ଷ୍ଟେସନ ବଜାର ଆସିଲାଣି ହେରି, ମୁଁ ବର୍ତ୍ତମାନ ଓହ୍ଲେଇବି। କାମ ସରିଗଲା। ବର୍ତ୍ତମାନ କାହ୍ନାଇର ମୋର ଯାଉଛୁ ଟିକେ ବୁଲିବା ପାଇଁ। ଭାଇ ମୋତେ କହିଲେ ରାଜା ଅମଳ ଟ୍ରେନ୍ ଦେଖିବା ପାଇଁ, ବର୍ତ୍ତମାନ ଯାଉଛୁ ଆମେ। କାହ୍ନାଇକି ଦେଖିଥିଲେ ଆମେ ଡରୁଥିଲୁ, କିନ୍ତୁ ଏବେ ବଡ଼ ପିଲା ହେଇଗଲୁ, ଯେହେତୁ ରୋଜଗାର କଲେ। ବର୍ତ୍ତମାନ କାହ୍ନାଇ ଆମ ସହିତ ସାଙ୍ଗ ଭଳିଆ ମିଶୁଛନ୍ତି। ଭାଇ ଭାଇ ଚାଲିକି ଯିବା ତାର ଭାଗ୍ୟ ଭାଗ୍ୟରେ ନଥାଏ। କାଟି ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। କାହ୍ନାଇ ଆଗୁଆ ପଳେଇଲେଣି। ସବୁ ଏଇନା ଫୋନ୍ କରିବେ, ସିଏ କାମକୁ ଯାଇଛନ୍ତି, କାମରୁ ଆସିଲା ପରେ ଆମକୁ ସିଏ ବି ବୁଲିବାକୁ ନେବେ। ରାଜା ଅମଳ କି ବ୍ରିଟିଶ ଅମଳ ଆମେ ଜାଣିନୁ, କିନ୍ତୁ 100 200 ବର୍ଷ ଟ୍ରେନ୍ ଦେଖି ଆମକୁ ବହୁତ ଖୁସି ଲାଗିଲା। ଯେହେତୁ ଆମ ଆସିବା ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା। ଏଇଟା ଆମର କୋଇଲା ଇଞ୍ଜିନ୍ ଦେଖନ୍ତୁ। ସେତେବେଳେ ତ ଟ୍ରେନରେ 50-60 ଲୋକ ହେଲା କି ବହୁତ ହେଇଗଲା, ଏବେ ତ ହଜାର ହଜାର ବି ହେଇକି ତଥାପି ଲୋକ ବି ମାନେ ବୁକିଂ ପାଉନାହାନ୍ତି ଟ୍ରେନରେ। ଟ୍ରେନରେ ସବୁ ୱିଣ୍ଡୋ କାଠରେ ତିଆରି ହେଇଛି। ଇଏ ଆମର କୋଇଲା ଇଞ୍ଜିନ୍। କାହ୍ନା ମୋତେ ଡାକିଛନ୍ତି, ସବୁ ଖର୍ଚ୍ଚ ସେ ଦେଉଛନ୍ତି। ଡିଜେଲ ଇଞ୍ଜିନ୍ ପାଖକୁ ଯିବା ଆମେ। ଦେଖନ୍ତୁ, ଡିଜେଲ ଇଞ୍ଜିନ୍ ଏଇଟା ଆମର। ଏ ଟ୍ରେନ୍ ଟ୍ରାକ୍ ଗୋଟେ ଗୋଟେ ପାହୁଣ୍ଡ ହେଲା ବି ବହୁତ ହେଇଯାଉଛି। ଭାଇ ଭାଇ ଭିତରେ କଥା ହେଇଯିବା ତାର ଗୋଟେ ମଜା ଅଲଗା। ତ ଆପଣମାନେ ସେମିତି ଭାଇ ଭାଇ ଭିତରେ ମିଶନ୍ତୁ। ବାରିପଦା ଆସନ୍ତୁ, ଏମିତି ବହୁତ ଜାଗା ଅଛି ବୁଲାବୁଲି କରିବା ପାଇଁ। ମୋତେ ଟାଇମ୍ ନଥିବାରୁ ମୁଁ ବୁଲି ପାରୁନି। ତ ଆପଣ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ।
ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ଭୁଲିବେନି। ଆମର ବୁଲାବୁଲି ସରିଲା। ବର୍ତ୍ତମାନ ସନ୍ଧ୍ୟା 7ଟା ପାଖାପାଖି ହେଇଗଲା। କାହ୍ନା ଗଲେଣି କ'ଣ ଯୋଉଟା ଖାଇଦେବା ପାଇଁ। ଜଳଖିଆ ଟିକେ ଖାଇ ଦେଇକି ଆମେ ବର୍ତ୍ତମାନ ବାହାରିବୁ ଅଶୋକ ଭାଇ ପାଖକୁ। ବର୍ତ୍ତମାନ ରାସ୍ତାରେ ଆମେ ଚାଲି ଚାଲିକି ଯାଉଛୁ। ଆପଣ ଗାଁ ଗହଳି ଦେଖିଥିବେ, ଯେମିତି ବାଜାବାଲା ଯାଆନ୍ତି। ଖାଇବା ବହୁତ ଟେଷ୍ଟ ଅଛି ଏଠି, ଆପଣ ଆସିକି ଖାଆନ୍ତୁ ତ ବାରିପଦାରେ, ଜାଣନ୍ତୁ ଆପଣ ଖାଇବା କେମିତି। ଆଉ ମଟନ୍ ମୁଢ଼ି ତ ସବୁଠୁ ଫେମସ୍। ଦେଖିବା କ'ଣ ହେଉଛି। ଅଶୋକ ଭାଇ ବର୍ତ୍ତମାନ ଆସିଗଲା, ଆମେ ଯାଉଛୁ ବୁଲିବା ପାଇଁ। ଦେଖିବା ଅଶୋକ ଭାଇ ଆମକୁ କୁଆଡ଼େ କୁଆଡ଼େ ବୁଲିବାକୁ ନେଉଛନ୍ତି।
ମୁଢି ଖାଇବୁ।
ବୁଲିବାକୁ ଯା।
ହଁ, ଯା ବୁଲିବାକୁ।
ତମେ ଯିବନି ମା? ବର୍ତ୍ତମାନ ବାରିପଦା ଜଗନ୍ନାଥ ମନ୍ଦିର ଆମେ ବୁଲିଗଲେ। ଜଗନ୍ନାଥ ମନ୍ଦିର ଦର୍ଶନ କରି ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର ଭିତରୁ। ବର୍ତ୍ତମାନ ଫୋନ୍ ନେବାକୁ ମନା କରୁଛନ୍ତି। ବର୍ତ୍ତମାନ ବାହାରିଲୁ ଆମେ।
Dinesh Sahu.
ଏଇଟା ଏମପିଏଚ୍ କଲେଜ ହେଇଛି। କଲେଜ ହେଇଗଲାଣି ଏଇଟା। ହଁ, ଏଇଟା କଲେଜ ହେଇଛି।
ବାରିପଦା ମୟୂରଭଞ୍ଜର ରାଜବାଟୀ। ଏଇଟା ବର୍ତ୍ତମାନ କଲେଜ ହେଇଯାଇଛି ଆମର। ବାରିପଦାର ଏଇଟା ସବୁଠୁ ବଡ଼ ସିନେମା ହଲ୍ ଆମର। ବାରିପଦା ଟ୍ରାଫିକ୍ ଆପଣ ଦେଖନ୍ତୁ, ମାନେ ଏମିତି ଟ୍ରାଫିକ୍ ଆପଣ କୋଉଠି ଦେଖିନଥିବେ, ବାରିପଦା ମୟୂରଭଞ୍ଜ ଜିଲ୍ଲାରେ ହିଁ ମିଳିପାରିବ।
ଏଇଟା ଏନ୍ଏଚ୍ ବାହାରିଲା କଟକ। ଆରେ, ବ୍ରହ୍ମପୁର ଯିବ ପରା। ଏଇଥିରେ ପଳେଇଲେ।
ଯୁଆଡ଼େ ବି ଯାଏ ଟ୍ରାଭେଲିଂ, ଯେହେତୁ ଗୋଟେ ଫେଷ୍ଟିଭାଲ ପଡ଼ିଥିବ।
ପଡ଼ିଛି।
କାରଣ ବାରିପଦା ଛଉ ପଡ଼ିଆଟା ଆମେ ବର୍ତ୍ତମାନ ଆସିଗଲୁ। କାହ୍ନା ଆମର ଟାଟା କଲେଣି, ତାର ଗାଡ଼ି ହ୍ୟାଣ୍ଡଲ କରିକି ଆସିଲେ। ଯିବା ବର୍ତ୍ତମାନ ଭିତରକୁ। ଆମେ ଭାବୁଥିଲି ରାତିରେ ଯିବା ପାଇଁ, କିନ୍ତୁ କାହ୍ନା ମନା କଲେ। ମୋ ବସ୍ ବର୍ତ୍ତମାନ ଯାଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଯାଇଥିଲି। 12 ବର୍ଷ ଥରେ ମାଟି ହାଣ୍ଡି ଯାତ୍ରା ହୁଏ, କିନ୍ତୁ ମୋ ଫୋନରେ ଚାର୍ଜ ନଥିଲା, ସେଥର ମାଟି ହାଣ୍ଡି। ଆମ ଚୈତ୍ର ପର୍ବ ହୁଏ ତ ପଣା ଟାଇମରେ ଆପଣ ଆସିବେ, ଦେଖିବେ। ବର୍ତ୍ତମାନ ସବୁଆଡ଼େ ବୁଲିଲେ। ବର୍ତ୍ତମାନ ସ୍ୱୟଂସେବକ ଗୋଷ୍ଠୀ କିଛି ଆଣି ପକେଇଛନ୍ତି ମେଳାର, ତ ଦେଖି। ଆମର ବେତର ସବୁ କିଛି ବୁଣାବୁଣି ହେଇଛି, ଦେଖନ୍ତୁ କେମିତି ଚାଙ୍ଗୁଡ଼ି, ଫୁଲଦାନୀ। ତିନି ଭାଇ ବର୍ତ୍ତମାନ ଅଲଗା ଅଲଗା ହେଇ ଯିଏ ଯାହା ଦେଖିବାରେ ବ୍ୟସ୍ତ। ଦେଖନ୍ତୁ ଚାନ୍ଦୁଆ କେମିତି ଉଲରେ ବୁଣା ହେଇଛି, ବହୁତ ବଢ଼ିଆ ଲାଗୁଛି ଚାନ୍ଦୁଆରା। ହାତ ତିଆରି ଧୂପକାଠି ବି ଏଠି ଅଛି। ବୁଲି ବୁଲି ଆଉ ବର୍ତ୍ତମାନ ଗୋଡ଼ ବିନ୍ଧା ହେଲାଣି। ବର୍ତ୍ତମାନ ମୁଁ ପଳେଇବି ଭୋରୁ ଭୋରୁ, ମୋର ବସ୍ ଅଛି 5:30ରୁ। ସେ ଟିକେ ପରେ ବେଲୁନ ଉଡ଼ି ଯାଇଛି, ସେ ରାଗରେ ଅଛି, ଯୋଉଠି ପଡ଼େ ତାକୁ ଆଣିବି ବେଲୁନ। ଆଉ ବାବା ଭିଡ଼ି ଭିଡ଼ି ନେଉଛି।
Dinesh Sahu.
କାରଣ ଆମର ବୁଲାବୁଲି ସରିଲା। କାହ୍ନାଇ, ମୁଁ, ଅଶୋକ ଭାଇ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆମେ ତ ଆଇସ୍କ୍ରିମ୍ କିଣିକି ଖାଇଛେ, ବର୍ତ୍ତମାନ ବାରିପଦାରେ ଦେଉଛନ୍ତି ତିଆରି କରିକି ମେସିନ୍ ମିଳିଯିବ। ବର୍ତ୍ତମାନ ଫ୍ରେଶ୍ ଆଇସ୍କ୍ରିମ୍ ମାତ୍ର 30 ଟଙ୍କାରେ। ଦେଖନ୍ତୁ କେମିତି ଲାଗୁଛି। ମସେର ମୋର ଆଇସ୍କ୍ରିମ୍ ଖାଉଛୁ। କାହ୍ନାଇ ଖାଇବେନି, ତାଙ୍କ ଦେହଟା ଭଲ ନାହିଁ, ସେ ସେଥିପାଇଁ ମନା କଲେ। ବାରିପଦାର ସବୁଠୁ ବଡ଼ ସପିଂ ମହଲ।
ଅଶୋକ ଭାଇ ବର୍ତ୍ତମାନ ମୋତେ ନେଉଛନ୍ତି ବସ୍ ଷ୍ଟାଣ୍ଡ ଠିକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ବସ୍ରେ ବସିଯାଇଛି, ଭୋର ବସ୍ରେ। ଠିକ୍ 1:30 2ଟା ଭିତରେ ମୁଁ ଯାଇକି ଆମ ଗାଁ ଯାଇ ପହଞ୍ଚିବି ଖୋର୍ଦ୍ଧା ଜିଲ୍ଲାରେ। ବାରିପଦା ପଟେ ଝିପି ଝିପି ବର୍ଷା ହେଉଛି ଦେଖନ୍ତୁ, ଯେହେତୁ ଭୋର ଭୋର ଯାଉଛି ଗାଡ଼ି। ଟିକେ ଷ୍ଟପେଜ ମିଳିଲେ ମୁଁ ବାହାରକୁ ପଳାଏ। ମୋ ଟ୍ରାଭେଲିଂ ଏଇଠି ସରିଲା, ରହୁଛି, ଜୟ ଜଗନ୍ନାଥ।